ନିର୍ମାଣାଧୀନ କଲଭର୍ଟ ଭୁଶୁଡ଼ି 5 ମୃତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଉପରସାଜା ଗ୍ରାମରେ ନିର୍ମାଣାଧୀନ କଲଭର୍ଟ ଭୁଶୁଡ଼ି 5 ମୃତ। 4 ଶିଶୁ ଓ ଜଣେ ପୁରୁଷଙ୍କ ସମେତ 5 ଜଣଙ୍କ ମୃତ୍ୟୁ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକ ଉପରସାଜା ଗ୍ରାମରେ। ନିର୍ମାଣାଧୀନ କଲଭର୍ଟ ତଳେ ଗାଧାଉଥିଲେ। ଲଗାଣ ବର୍ଷା ଯୋଗୁଁ କଲଭର୍ଟ ସ୍ଲାବ୍ ଭୁଶୁଡ଼ି ପଡ଼ିଥିଲା। ସ୍ଲାବ୍ ତଳେ ଚାପି ହୋଇ 4 ଜଣ ଶିଶୁ ଓ ଜଣେ ବୟସ୍କ ବ୍ୟକ୍ତି ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଘଟଣାସ୍ଥଳକୁ ଖବର ପାଇ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଓ ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି ଓ ସୁଧୀର ଦାସ ଓ କଲ୍ୟାଣସିଂହପୁର ବ୍ଲକ ଅଧିକାରୀ ଓ ପ୍ରମୁଖ ବ୍ୟକ୍ତି ପହଞ୍ଚିଥିଲେ।
ଘଟଣା ଘଟିଛି, ସେଥିପ୍ରତି ମୁଁ ନିଶ୍ଚିତ ଭାବେ ମର୍ମାହତ ଏବଂ ଆମେ ସମସ୍ତେ ମର୍ମାହତ। ଯେହେତୁ ସେ ଛୋଟ ପିଲାମାନେ ଗାଧୋଇଲା ସମୟରେ ଯେଉଁ ପ୍ରକାର ଭାବରେ ଯେଉଁ ଖସି କରି ସେ ତା ଉପରେ ପଡ଼ିଛି, ଯେଉଁ 5 ଜଣ ଯେଉଁ ପ୍ରାଣ ହରାଇଛନ୍ତି, ତେଣୁ ତାଙ୍କୁ ବହୁତ ଭାବେ ଆମେ ମର୍ମାହତ ଏବଂ ତାଙ୍କ ପାଇଁ ନିଶ୍ଚିତ ଭାବେ ଆମେ ସରକାରଙ୍କ ତରଫରୁ କିଛି ସହାୟତା ଦେବାର ବ୍ୟବସ୍ଥା ବି କରିବୁ। କଥା ସେତିକି ନାହିଁ, ଯେହେତୁ ଯେଉଁ ଦୁଃଖଦ ଘଟଣା ପାଇଁ ଆମେ ସମସ୍ତେ ଏଠି ଆସୁଛେ, ତା ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ଏବଂ ସେ ପିଲାମାନେ କିପରି ଭାବରେ ତାଙ୍କୁ ଯେଉଁ ପରିବାରମାନେ ଅଛନ୍ତି ତାଙ୍କୁ କିପରି ଭାବରେ ସହାୟତା ହେଇପାରିବ, ସେଥିପ୍ରତି ସରକାର ସଚେତନ।
ସାର୍, ଏ ନିମ୍ନମାନର ବ୍ରିଜ୍ କରାହେଇଛି ବୋଲି ଅଭିଯୋଗ ଗୋଟେ ଆସୁଛି, ଏ ନେଇ କ'ଣ କହିବେ ସାର୍?
ଶୁଣନ୍ତୁ, ବ୍ରିଜଟା ହେଇନାହିଁ। ତେଣୁ ବ୍ରିଜ୍ ତ ହେଇନଥିଲା, ଯେହେତୁ ସେଣ୍ଟ୍ରିଂ ହେଇଥିଲା। ସେ ଉପରେ ଯଦି ବର୍ଷା ହେବାରୁ ସେ ପାଣି ତଳକୁ ଖସିକରି ଯେଉଁ ପାଣି ତଳପଟେ ଯେଉଁ ସେଣ୍ଟ୍ରିଂ ହେଇଥିଲା, ସେ କାଠଟା ଯେତେବେଳେ ପାଣି ହେବାରୁ ସେ ଖସିକରି ଉପରେ ପଡ଼ିଯାଇଛି।
ଗୋଟେ ପରିବାରରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କ ମା ବିଷକ୍ରିୟା କରିଛନ୍ତି। ତାଙ୍କ ଅବସ୍ଥା କେମିତି ଅଛି?
ନାଇଁ, ବର୍ତ୍ତମାନ ଭଲ ଅଛି, ଯେହେତୁ ଆମ ପ୍ରଶାସନ ତାଙ୍କୁ ଯଥାଶୀଘ୍ର ତାକୁ ହସ୍ପିଟାଲ ତୁରନ୍ତ ତାକୁ କରିଛନ୍ତି। ଯେହେତୁ ମାଆଟା ଯେତେବେଳେ ଛୁଆଟା ଯେତେବେଳେ ଏ ଘଟଣା ଦେଖି ସେ ମାଆଟା ଯେଉଁ ବିଷ ପିଇଥିଲା, ତେଣୁ ତାକୁ ହସ୍ପିଟାଲରେ ନିଆଯାଇଛି।
ସରକାର ତରଫରୁ କ'ଣ ଘୋଷଣା ହେବ?
ନିଶ୍ଚିତ ଭାବେ ତାକୁ ଆମେ ସରକାରଙ୍କ ତରଫରୁ ଘୋଷଣା କରିବୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।